ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା ଟିଆର 24 ନ୍ୟୁଜ୍ ବୁଲେଟିନକୁ। ଆସନ୍ତୁ ନଜର ପକାଇବା କିଛି ଖାସ ଖବର ଉପରେ। ତା ପୂର୍ବରୁ ଦେଖିନେବା ମୁଖ୍ୟ ହେଡଲାଇନ୍ସ। ଷଷ୍ଠ, ସପ୍ତମ ଓ ଅଷ୍ଟମ ଛାତ୍ରଙ୍କ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଝିଅକୁ ଭଲ କରିବା ପାଇଁ ମଣିଷ ମୁଣ୍ଡ ସନ୍ଧାନରେ ରହିଛି ବାପା। ପବିତ୍ର ଶ୍ରୀରାମ ନବମୀ ମହୋତ୍ସବ ପାଳନ ନେଇ ସାମ୍ବାଦିକ ସମ୍ମିଳନୀ। ଝାରସୁଗୁଡ଼ା କୋଲାବିରା କାଲିବାହାଲ ଜଙ୍ଗଲ ଉପରେ ପୁଣି ଆକ୍ରମଣ। ବ୍ରଜମୋହନପୁର ଗ୍ରାମ ପଞ୍ଚାୟତ ଦ୍ୱାରା ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। କୋଲୱେସରୀ ବନ୍ଦକୁ ନେଇ ବିଜେପି ବିଜେଡି ମୁହାଁମୁହିଁ, ବନ୍ଦ ହେଲେ ବଳି ପଡ଼ିବେ ନିରୀହ କର୍ମଚାରୀ। ତାଳଚେର ଜିଲ୍ଲା ଦାବି 84 ଦିନରେ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ପଟ୍ଟାମୁଣ୍ଡାଇ ବ୍ଲକ ଅଧୀନସ୍ଥ ପାଟଣା ଗ୍ରାମରେ ଜଣାଶୁଣା ସରସ୍ୱତୀ ସେବା ସଂଗଠନ ତରଫରୁ ସରସ୍ୱତୀ କୋଚିଂ ସେଣ୍ଟରରେ ଷଷ୍ଠ, ସପ୍ତମ ଓ ଅଷ୍ଟମ ଛାତ୍ରମାନଙ୍କ ମଧ୍ୟରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। କୋଚିଂ ସେଣ୍ଟରରେ ପିଲାମାନେ ପାଠ ପଢ଼ିବା ସହିତ ବିଭିନ୍ନ କ୍ରୀଡ଼ା ଖେଳାଯାଉଛି। ଦୁଇ ପ୍ରତିଦ୍ୱନ୍ଦ୍ୱୀ କରୁଥିବା ଟିମ୍ ମଧ୍ୟରେ ପ୍ରଥମ ଟିମ୍ରେ ଷଷ୍ଠ, ସପ୍ତମ ଶ୍ରେଣୀର ଛାତ୍ରମାନେ ଖେଳୁଥିବା ବେଳେ ଦ୍ୱିତୀୟ ଟିମ୍ରେ ଅଷ୍ଟମ ଶ୍ରେଣୀର ଛାତ୍ରମାନେ ଖେଳୁଥିଲେ। ଉଭୟ ଦଳର ଅଧିନାୟକ ଆସି ଖେଳ ପଡ଼ିଆରେ ଟସ୍ ପଡ଼ିବା ପରେ ଷଷ୍ଠ, ସପ୍ତମ ଶ୍ରେଣୀର ଅଧିନାୟକ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଖେଳ 8 ଓଭର କରାଯାଇଥିଲା। ଉଭୟ ଦଳର ଖେଳାଳିମାନେ 8 ଓଭରରେ 70 ରନ୍ ସଂଗ୍ରହ କରିଥିଲେ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଝିଅକୁ ଭଲ କରିବା ପାଇଁ ମଣିଷ ମୁଣ୍ଡ ସନ୍ଧାନରେ ଅଛନ୍ତି ବାପା। ତାନ୍ତ୍ରିକ କଥାରେ ପଡ଼ି ଝିଅ ବାପା ଓ ତାଙ୍କ ବନ୍ଧୁ ମଶାଣିରେ ହେଲେ ହଟହଟା। ଦୁଇ ବନ୍ଧୁ 11 ଦିନ ତଳେ ମଶାଣିରେ ପୋତା ଯାଇଥିବା ଶବର ମୁଣ୍ଡ ଆଣିଥିବାର ଜାଣି ଅଞ୍ଚଳବାସୀ ଉଭୟଙ୍କୁ ମାଡ଼ ମାରି ଅଟକ ରଖିଥିଲେ। ଘଟଣାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ଅରୁହାବାଡ଼ ଗ୍ରାମର ନରେନ୍ଦ୍ର କେଶୀଙ୍କ ଝିଅର ଦୀର୍ଘ ଦିନ ହେଲା ଦେହ ଭଲ ନଥିବାରୁ ଗୁଣିଆର ସାହାଯ୍ୟ ଲୋଡ଼ିଥିଲେ। ଗୁଣିଆ ଜଣକ ନରେନ୍ଦ୍ର ଘରକୁ ଆସିବା ପରେ ଘରେ ଏକ ପ୍ରେତାତ୍ମା ଅଛି ବୋଲି କହିଥିଲେ। ଏହାକୁ ପୂଜା କରିବାକୁ ପଡ଼ିବ, ସେଥିପାଇଁ ମଣିଷ ମୁଣ୍ଡର ଆବଶ୍ୟକତା ଅଛି ବୋଲି ଗୁଣିଆ ମହାଶୟ କହିଥିଲେ। ଗୁଣିଆ କଥା ମାନି ନରେନ୍ଦ୍ର ନିଜ ଗାଁର ବନ୍ଧୁ ଦଶରଥ ମହାଳିଙ୍କ ସାହାଯ୍ୟ ଲୋଡ଼ିଥିଲେ। ବିଳମ୍ବିତ ରାତିରେ ଉଭୟ ସାଙ୍ଗ ମଶାଣିରେ
ପ୍ରତ୍ୟେକ ଭାଇମାନଙ୍କୁ କହିଛି, ସକାଳେ ଠୁମ୍ବି ଆସିକି ମାନେ ବୁଲିକି ଚାଲିଛି।
ଆଜି ଗାଁ ଲୋକେ ଦୁହିଁଙ୍କ ଏ ବର୍ବରତା କାଣ୍ଡ ଜାଣି ଦୁଇ ଜଣଙ୍କୁ ଗଛରେ ବାନ୍ଧି ମାଡ଼ ମାରିଥିଲେ। ଖବର ପାଇ ଗୋପାଳପୁର ଥାନା ନରେନ୍ଦ୍ର ଓ ଦଶରଥଙ୍କୁ ଲୋକଙ୍କ କବଳରୁ ଉଦ୍ଧାର କରି ତଦନ୍ତ ଚଲାଇଛନ୍ତି। ଭଦ୍ରକର ଐତିହାସିକ ଗଣପର୍ବ ପବିତ୍ର ଶ୍ରୀରାମ ଜୟନ୍ତୀ ପାଳନ ନେଇ ଆଜି ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତି ବରିଷ୍ଠ ଆଇନଜୀବୀ ରାୟ ରାମାନନ୍ଦ ମହାପାତ୍ର, ସମ୍ପାଦକ ଶରତ ପଡ଼ିଆରୀ, ବରିଷ୍ଠ ଉପାଦେଷ୍ଟା ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ଓ ଦୀନବନ୍ଧୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ବ୍ରଜମୋହନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବଦ୍ରୀନାରାୟଣ ଭୁଜବଳ ଓ ସମିତି ସଭ୍ୟ ଶ୍ରୀମତୀ ବାସନ୍ତୀ ସୁନ୍ଦର ରାୟଙ୍କ ନେତୃତ୍ୱରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। କୋଲାବିରା ବ୍ଲକର ପରମାନପୁର ପଞ୍ଚାୟତ ଅନ୍ତର୍ଗତ କାଳିବାହାଲ ଆଦିବାସୀ ଗ୍ରାମର ଜଙ୍ଗଲ ଜମି ଉପରେ ପୁଣି କମ୍ପାନୀମାନଙ୍କ ଆକ୍ରମଣ ଆରମ୍ଭ ହୋଇଯାଇଛି। ଏହା ଶୁଣି କୋଲାବିରାର ବାସିନ୍ଦା ସରପଞ୍ଚ ଜାହ୍ନବୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ସଭା ତାଙ୍କ ଗ୍ରାମ ମଝିରେ ହୋଇଥିଲା। ଏଥିରେ ଯାହା ଜଣାଯାଏ, ସରକାରଙ୍କ ତରଫରୁ ଲୁଚି ଛପି ଆସନ୍ତା 1 ତାରିଖ ଦିନ କାଳିବାହାଲ ଜଙ୍ଗଲ ଜମିକୁ କମ୍ପାନୀ ହାତରେ ଟେକି ଦେବା ପାଇଁ ଜନଶୁଣାଣି ହେବାର ଅଛି। ଜନଶୁଣାଣି ପାଇଁ ଆଉ 2 ଦିନ ବାକି ରହିଥିବା ବେଳେ ଏହି ଗ୍ରାମ ଏବଂ ଆଖପାଖ ଅଞ୍ଚଳର କୌଣସି ଲୋକଙ୍କୁ ଖବର ଦିଆଯାଇ ନାହିଁ।
ସରପଞ୍ଚ କହୁଛନ୍ତି, ତାଙ୍କ ପାଖକୁ ଏହି ବାବଦରେ କୌଣସି ଖବର ମଧ୍ୟ ଆସିନାହିଁ। ତହସିଲଦାର କୋଲାବିରା ଫୋନ କଲେ ମଧ୍ୟ ଧରୁନାହାନ୍ତି। କୋଲାବିରା ଥାନା ପାଖରୁ ଜାଣିବାକୁ ପାଉଛୁ ଯେ ତାଙ୍କୁ ଜନଶୁଣାଣି ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜଣାଇ ଦିଆଯାଇଛି। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଘଣ୍ଟପଡ଼ା ଓ ବଲଣ୍ଡା ମଧ୍ୟଭାଗରେ ଗ୍ଲୋବାଲ କୋଲୱାସେରୀ କାର୍ଯ୍ୟକାରୀ କରି ଆସୁଥିଲା। ମାତ୍ର ଏହାକୁ ସ୍ଥାନାନ୍ତରିତ ଓ ବନ୍ଦକୁ ନେଇ ବିଜେପି ବିଜେଡି ଏବେ ମୁହାଁମୁହିଁ ହୋଇଥିବାର ଦେଖାଯାଇଛି। ଗଣତନ୍ତ୍ରରେ ସାମ୍ବିଧାନିକ ଅଧିକାରୀ ଯଦି ନିଜ ଅଞ୍ଚଳବାସୀଙ୍କ ଦୁଃଖ ଦୁର୍ଦ୍ଦଶା ଉପଯୁକ୍ତ ଫୋରମରେ ଉପସ୍ଥାପନା କରୁନାହାନ୍ତି, ତାହେଲେ ତାଳଚେର ଜନସାଧାରଣଙ୍କ ନିଜ ସମସ୍ୟା ବିଷୟରେ ସରକାରଙ୍କୁ ଜଣାଇବା ପାଇଁ ସବୁଠାରୁ ବଡ଼ ବିଧାନସଭା ହେଉଛି ରାଜରାସ୍ତା। ତାଳଚେର ମେଡିକାଲ କଲେଜ ପ୍ରସଙ୍ଗରେ ସରକାରଙ୍କ ଆଗରେ ବାଧ୍ୟ ପରିସ୍ଥିତି ଉପୁଜିବା ପାଇଁ ଆମ ପାଇଁ ହେଉଛି ଏକ ବଡ଼ ଉଦାହରଣ। ତାଳଚେର ମଧ୍ୟରେ ଥିବା କୌଣସି ସକ୍ରିୟ ରାଜନୈତିକ ଦଳର ନେତା ମୁହଁ ଖୋଲି ନଥିବା ବେଳେ କେବଳ ଜନ ଆକ୍ରୋଶ ହିଁ ସଫଳତା ଆଣିଦେଇଥିଲା। ବର୍ତ୍ତମାନର ବୁଲେଟିନକୁ ଏଇଠି ରଖୁଛୁ।